ଆଦରଣୀୟ ଶ୍ରୀ ବିଜୟ ମହାନ୍ତି ଭୁବନେଶ୍ୱର ଆସିବାକୁ ଚାହୁଁଥିଲେ, ତାଙ୍କର ମାଟିକୁ ଫେରିବାକୁ ଚାହୁଁଥିଲେ। ତାଙ୍କର ଅଗଣିତ ଫ୍ୟାନ୍ସ ଅଛନ୍ତି, ପ୍ରଶଂସକ ଅଛନ୍ତି ଓଡ଼ିଶା ପ୍ରଦେଶରେ। ଅଖିଳ ପଟ୍ଟନାୟକ ଆଉ ପ୍ରଶାନ୍ତ ନାୟକ ଆଉ ଅନ୍ୟମାନେ ମୋ ପାଖକୁ ଆସିଥିଲେ। ଆଉ ସେମାନେ ଯେତେବେଳେ କହିଲେ ଯେ ତାଙ୍କର ଇଚ୍ଛା ଅଛି ଏଠି ଆସିବା ପାଇଁ, ସେତେବେଳେ ତାଙ୍କର ପରିବାର ବର୍ଗ ସାଙ୍ଗରେ ମୁଁ କଥା ହେଇଥିଲି। ସେ ଗ୍ଲୋବାଲ ହସ୍ପିଟାଲ ହାଇଦ୍ରାବାଦରେ ଥିଲେ। ଆଉ ସେତେବେଳେ ଲାଗିଲା ଯେ ସେ ତାଙ୍କର ବହୁତ ଇଚ୍ଛା ଅଛି, ଆଉ ଏଇ ବିଶେଷ ପରିସ୍ଥିତି, ଏଟା ବହୁତ ବିକଟ ପରିସ୍ଥିତିରେ ସେ ନିଜର ମାଟିକୁ ଫେରିବାକୁ ଚାହୁଁଛନ୍ତି। ଆଉ ତାପରେ ଯେତେ ବି ବ୍ୟବସ୍ଥା କରିବାର ଥିଲା ଆମେ କଲୁ। ବହୁତ ସୁନ୍ଦର ଭାବରେ ସେ ଆସିପାରିଲେ, ବହୁତ କମ୍ଫର୍ଟେବଲି ଆସିଛନ୍ତି। ମୁଁ ବହୁତ ଆନନ୍ଦିତ ଯେ ଆଦରଣୀୟ ଶ୍ରୀ ବିଜୟ ମହାନ୍ତିଙ୍କ ଭଳିଆ କଳାକାର, ଆମର ଓଡ଼ିଶା ରାଜ୍ୟର ଜଣେ ସେ ବିଖ୍ୟାତ କଳାକାର, ବିଖ୍ୟାତ ଅଭିନେତା, ତାଙ୍କର ଇଚ୍ଛା ପୂର୍ତ୍ତି କଲାବେଳକୁ ମୁଁ କିଛିଟା ଯୋଗଦାନ କରିପାରିଲି। ତାଙ୍କର ଇଚ୍ଛା ଥିଲା ମାଟିକୁ ଫେରିବା ପାଇଁ, ଆମେ ସମସ୍ତେ ମିଶିକି ତାଙ୍କୁ ଆଣିଲୁ। ଏବେ ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ସେ ଭଲ ଅଛନ୍ତି। ଏତେ ଲମ୍ବା ଜର୍ଣ୍ଣି ପରେ ବି, ଯାତ୍ରା ପରେ ବି ସେ ଭଲ ଅଛନ୍ତି ଆଉ ବହୁତ ଆନନ୍ଦିତ ଅଛନ୍ତି ଯେ ସେ ଭୁବନେଶ୍ୱର ଫେରି ପାରିଛନ୍ତି। ଆଉ ମୁଁ ବହୁତ ଖୁସି। ମୁଁ ଭାବୁଛି ଯେ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଯିଏ ବି କଳାକାର ଅଛନ୍ତି ଆମ ରାଜ୍ୟରେ, ତାଙ୍କ ପ୍ରତି ଆମର ଶ୍ରଦ୍ଧା, ଆମ ସମ୍ମାନର ପ୍ରଦର୍ଶନ ହେବା କଥା। ଆଉ ମୁଁ ଭାବୁଛି ଏଠିକାର ସାଂସଦ ହିସାବରେ, ସେ ଏଠିକାର ବାସିନ୍ଦା, ଏଠିକାର ସାଂସଦ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ତାଙ୍କର ଇଚ୍ଛା ପୂର୍ତ୍ତିରେ ମୁଁ କିଛିଟା ଅବଦାନ ଦେଇପାରିବି। ଆଉ ମୁଁ ବହୁତ ଖୁସି ଯେ ସେ ବହୁତ ଆନନ୍ଦିତ ଅଛନ୍ତି। ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୁହୂର୍ତ୍ତ, ସୁନ୍ଦର ମୁହୂର୍ତ୍ତ। ଆଉ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ସେ ଭଲ ହେଇଯାଆନ୍ତୁ ଆଉ ସୁସ୍ଥ ହେଇଯାଆନ୍ତୁ। ମୁଁ ସମସ୍ତ ପ୍ରଶଂସକମାନଙ୍କୁ ଧନ୍ୟବାଦ ଦେବି, ଯେ ଆମର ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ କଥା କହିବାକୁ ଏଥିରେ ଚାହିଁବି ଯେ ଆଦରଣୀୟ ଶ୍ରୀ ବିଜୟ ମହାନ୍ତି 1977ରେ ଓଡ଼ିଶା ସିନେ ଜଗତକୁ ଆସିଥିଲେ ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ଚିଲକା ତୀରେ। ମୁଁ ସେଇଟା ଦେଖିଛି। ମୁଁ ତାଙ୍କର ବହୁତ ବଡ଼ ପ୍ରଶଂସକ। ମୁଁ ବହୁତ ଖୁସି ଯେ ସେ ଆଜି ନିଜର ମାଟିକୁ ଫେରି ପାରିଲେ।